Hello friends, hello, hi and ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ, ବହୁତ ଏନ୍ଜୟ କରୁଛୁ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ଆଜି ଆସିଛୁ ଆମର ସେଇ ଫେଭରାଇଟ୍ ପାର୍କ ଆଉ ଥରେ ବୁଲିବାକୁ। ଛୁଆମାନଙ୍କର ଡିମାଣ୍ଡରେ ଏ ପାର୍କକୁ ଆସିଲେ ତ ଜମାରୁ ଯିବାକୁ ଇଚ୍ଛା ହୁଏନି। ସୋ ସନ୍ଧ୍ୟା ହେଇଗଲାଣି, ଆମେ ଆସିକି ଫେରିବୁ ଏବେ ସାଙ୍ଗେ ସାଙ୍ଗେ ଆସିଛୁ। ତଥାପି ମୁଁ ଟିକେ ଚାରିପାଖ ଦେଖେଇ ଦେଉଛି ପାର୍କର। ଆଉ ପାର୍କର ସବୁଠୁ ମୋର ଫେଭରାଇଟ୍ ଜାଗା କେଉଁଟା ଦେଖନ୍ତୁ। ଏଇଟା ହେଉଛି ମୋର ଫେଭରାଇଟ୍ ଜାଗା। ମୁଁ ସବୁବେଳେ ଆସିଲେ ଏଇଠି ବସେ, ଏଇଠି ଗୋଟେ ଦୁଇଟା ରିଲ୍ସ କରେ। ବହୁତ ଟାଇମ୍ ମୁଁ ଏଇଠି ବସେ ଆଉ ମୋତେ ବହୁତ ମଜା ଲାଗେ ଏଇଠି ବସିଲେ। ଦେଖନ୍ତୁ ଆଜି ପାର୍କ ବୁଲାବୁଲି କେମିତି ହେଉଛି, ପିଲାମାନେ କ'ଣ ଉତ୍ପାତ ହେଉଛନ୍ତି। ଗୋଟେ ତ ଗାଡ଼ି ଧରିକି ସିଆଡ଼େ ଦୂର ଦୂର ତକ ଯାଇକି ବୁଲୁଛି, ଦେଖିପାରୁଥିବେ ଆପଣମାନେ। ଭୁଲ ହେଇଗଲା। ଦେଖନ୍ତୁ ସବୁ ଛୁଆମାନେ କେମିତି ବୁଲୁଛନ୍ତି ଦୂରରେ, ଯେତେ କହିଲେ ମାନୁନାହାନ୍ତି ସେମାନେ। ଆଚ୍ଛା, ଆଜି ତ ଏତେ ସାରା ଟାଇମ୍ ଆମେ ଦେଇପାରିବୁନି, କାରଣ ଛୁଆମାନଙ୍କର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଫେରିବାକୁ ଅଛି। ତ ଆମ ଗଣପତି ବାପା ପାଖରେ ଅଛନ୍ତି, ଦେଖନ୍ତୁ ଗଣପତି ବାପା ମୋରିଆ। ଓ ଆସିଗଲା। କେତେ ଟାୟାର୍ଡ ସେ ଦେଖନ୍ତୁ, ଓମ୍ କେତେ ଟାୟାର୍ଡ। ସୋ ଫ୍ରେଣ୍ଡସ୍, ଏବେ ଯିବା ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ମୌଜ ମସ୍ତି। ଢେର ସାରା ରିଲ୍ସ ହେଲା, ଢେର ସାରା ଉତ୍ପାତି ହେଲା। ଆଉ ପାର୍କକୁ ଆସିକି କ'ଣ ହେଲା ନା ଆଗକୁ ଦେଖିବା ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ନିଦରା ପଲଙ୍କ ଆଉ ଜଣେ ଜହ୍ନ ମାମୁଙ୍କ ଗପ ଆଉ ଜଣେ ସବୁ ଦୁଷ୍ଟାମି ଛୁଆ, ସେଥିପାଇଁ ମତେ ଯଦି
ପଚାରିଛି କେବେ କେହି। ତୁମ ଗୋଟେ ବାପାକୁ ଦେଇଦେ।
ବାପା ଫୋନ ନାମ ଉତ୍ତରରେ।
ଉତ୍ତରରେ।
ତୁମ ପାରି ନାହିଁ ଏବେ ବି ଜଣଙ୍କୁ। ଦୌଡ଼ା।
ଚାଲୁନୁ ତୁ ୟା।
କିଏ କହିଦେଲା ସାଇକେଲ ଚଲେଇବା ପାଇଁ?
ଏମିତି କରିପାରିଲେ କଣ ତୁ ୟା ଧରିବ।
ଚାଲ।
ଦୁଇ ପୁଅ ଦେଖ ନିଆ ଧରି।
ଓ ଭାଇ।
ଆମେ ଏବେ ଚାଲିଲୁ, ବାଏ ଫ୍ରେଣ୍ଡସ୍। ଦେଖନ୍ତୁ ଏଇ ପାଗଳ ଦିଟା କ'ଣ ହଉଛନ୍ତି। ଆରେ ରୁହ ରୁହ ରୁହ, ଚାଲ ତମେ ତାଙ୍କ ଆଗରେ ଚାଲ, ରୁହ ଟିକେ। ତାଙ୍କ ଟିକେ ଧୀରେ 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 ଧୀରେ। ଦେଖନ୍ତୁ ଏଇ ଦିଟା କେମିତି ଉତ୍ପାତ ହେଇ ହେଇ ଆସୁଛନ୍ତି। ଆସରେ ଆମ ପଛେ ପଛେ। ରହ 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 ବେଟା, ରହ ରହ। ଏଇଟା ଧୀରେ ଚଲେଇବୁ। ଚାଲ ଚାଲ ଚାଲ, ଛେଳି ଗୁଡ଼ା ଆଣିବୁ, ଚାଲ। ଦେଖନ୍ତୁ ଆଗରେ କେତେ ଛେଳି ଅଛନ୍ତି। ଗାଁର ମାହୋଲ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଦେଖନ୍ତୁ, ଆମେ ଯେମିତି ଦେଖୁଛୁ। ବାର ବାର ଏଇ ପାର୍କକୁ ଆସିବାକୁ ଏଇଥିପାଇଁ ଇଚ୍ଛା ହୁଏ, କାରଣ ଏ ମାହୋଲଟା ହିଁ ବହୁତ ବଢ଼ିଆ। ଗାଁ ମଝିରେ, ଜଙ୍ଗଲ ମଝିରେ ଗୋଟେ ପାର୍କ। ଦେଖନ୍ତୁ ଗାଁର ଦୃଶ୍ୟ, କେତେ ଛେଳି ଆସୁଛନ୍ତି ଆମ ପଛରେ। ମଜା ଲାଗୁଛି ନା ଫ୍ରେଣ୍ଡସ୍ ମାନେ ଦେଖିବାକୁ? ଏଇ ସିନେରୀ ହୁଏତ ଯେଉଁମାନେ ରହୁଥିବେ ଟାଉନସିପ୍ ଏରିଆରେ ସେମାନେ ଦେଖିବାକୁ ଚାହୁଁନଥିବେ, ବଟ୍ ଦେଖନ୍ତୁ ମୁଁ ଦେଖେଇ ଦେଉଛି ଗାଁ ଏରିଆ। ବହୁତ ମଜା ଲାଗୁଛି ଦେଖିବାକୁ। ତୁ ଧରିବୁନି, ମୋବାଇଲ ପଡ଼ିଯିବ। କେମିତି ଫୁଲିଗଲା ଗୋଡ଼ଟା ଦେଖନ୍ତୁ। ଆଜି ଆଉ କିଛି କରିପାରିବିନି, ଉଠି ପାରିବିନି। ଏତିକି ବନ୍ଦ କର। ସାଙ୍ଗମାନେ, ପାର୍କ ଯାଇଥିଲି ବୁଲି, ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଗଲା। ଗାଡ଼ି ଚଲେଇ ଶିଖିଲି, କାର ଚଲେଇ ଶିଖିଲି, ସାଇକେଲ ଛାରକୁ ଚଲେଇ ଶିଖିଲି ନାହିଁ।